ହାଇ ଫ୍ରେଣ୍ଡସ୍, ନମସ୍କାର। କଳ୍ପନା କିଚେନରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ବହୁତ ସୁନ୍ଦର ରିଫ୍ରେସିଂ ଜୁସ୍ଟେ ବନେଇବା, ସିଏ ପୁଣି କଞ୍ଚା ଆମ୍ବରେ। ବର୍ତ୍ତମାନ ତ ଆମ୍ବର ସିଜିନ୍ ଆଉ ସବୁଆଡ଼େ କଞ୍ଚା ଆମ୍ବ ଭରପୁର ମାତ୍ରାରେ ମିଳୁଛି ଆଉ ଶସ୍ତାରେ ମିଳୁଛି, ତା ସହିତ ତାଜା ଆମ୍ବ ମଧ୍ୟ ମିଳୁଛି। ମୁଁ ଏଠି ଦେଖନ୍ତୁ 1 କେଜି କଞ୍ଚା ଆମ୍ବ ନେଇଛି, ଯେଉଁ ଆମ୍ବଟା କି ବେଶୀ ଖଟା ନୁହଁ, ଅଳ୍ପ ଖଟା। ତ ତା ସହିତ କିଛି ପୁଦିନା ପତ୍ର ନେଇଛି। ଆସନ୍ତୁ ଏଇ କଞ୍ଚା ଆମ୍ବରେ ଆଜି ବହୁତ ସୁନ୍ଦର ଗୋଟେ ଜୁସ୍ଟେ ବନେଇବା ବା ସର୍ବତ ବି କହିପାରିବା ଏହାକୁ। ତେବେ ଆସନ୍ତୁ ପ୍ରଥମେ ଆମେ ଏହିସବୁ ଆମ୍ବକୁ ନେଇକି ଭଲ ଭାବରେ ଧୋଇ ଆଣିବା। ଆମ୍ବକୁ ଧୋଇକି ଆଣି ସାରିଲା ପରେ ଆମ୍ବର ତା ମୁଣ୍ଡିଟାକୁ ଏମିତି ଆମେ କାଟିଦେବା। କାଟିକି ତାକୁ ପ୍ରେସର କୁକରରେ ରଖିବା। ସବୁ ଆମ୍ବକୁ ଆମେ ପ୍ରେସର କୁକରରେ ଦେଇ ସାରିଲା ପରେ ଏଥିରେ ଆମେ ପାଖାପାଖି 1 ଲିଟର ପାଣି ଦେଇଦେବା। ଏବେ ପ୍ରେସର କୁକର ଲିଡ୍ ଲଗାଇ ଦେଇକି ଗ୍ୟାସ୍ ଅନ୍ କରିକି ବସେଇଦେବା ଏହାକୁ 2ଟି ସିଟି ଆସିବା ଯାଏଁ। ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା, ଯେମିତି ଆମ୍ବଟା ଭଲ ଭାବରେ ସିଝିବ। ଏବେ ଆସନ୍ତୁ, ଆମର ତ ପ୍ରେସର କୁକର ସିଟି ମାରିକି ଥଣ୍ଡା ହେଇଗଲାଣି। ଏବେ ଆସନ୍ତୁ ଆମେ ଏଇ ଆମ୍ବକୁ ପ୍ରେସର କୁକରରୁ ବାହାର କରିନେବା। ଆମ୍ବକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ବାହିରେ ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ଆମ୍ବ ଆମର ଥଣ୍ଡା ହେଇଗଲାଣି। ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ତା ସହିତ ଗୋଟେ ଜାଲିଟେ ନେଉଛି। ଏବେ ଆମେ ଆମ୍ବର ଭିତର ପଲ୍ପ ସବୁ ବାହାର କରିବା ଏଇ ଜାଲିକୁ। ଆମ୍ବରୁ ସବୁ ପଲ୍ପକୁ ଆମେ ଏମିତି କାଢ଼ି ସାରିଲା ପରେ ଜାଲିକୁ ତା ଭିତରୁ ଆମେ ଆମ୍ବର ଟାକୁଆକୁ ବାହାର କରି ଆଣିବା। ତାପରେ ଆମେ ଦେଖନ୍ତୁ ଏମିତି ଭାବରେ ହାତରେ ଘଷିକି ଏହାର ପୁରା ସ୍ମୁଥ୍ ପେଷ୍ଟ ଭଳି ଆମେ ଏଇ ଜାଲି ମାଧ୍ୟମରେ ସବୁ ବାହାର କରି ଆଣିବା। ଆମେ ଏମିତି ଚାହିଁଲେ ବି ମିକ୍ସଚରରେ ମଧ୍ୟ, ମିକ୍ସଚର ଜାର୍ରେ କରିପାରିବା, କିନ୍ତୁ ଏମିତି ଜାଲିରେ କଲେ ବହୁତ ଭଲ ଭାବରେ ଆମେ ଏହାକୁ ବାହାର କରିପାରିବା। ଆଉ ଦେଖନ୍ତୁ, ତାପରେ ଆମେ ଏମିତି ଆମ୍ବର ଚୋପାରେ ବି କିଛି ପଲ୍ପ ରହିଛି, ତାକୁ ମଧ୍ୟ ଆମେ ଏମିତି ଘଷିକି ବାହାର କରିନେବା। ଏବେ ଦେଖନ୍ତୁ, ସବୁ ପଲ୍ପ ଆମେ ବାହାର କରିନେଇଛେ। ଏତିକି ସାରା ଆମର ପଲ୍ପ ବାହାରିଛି। ଏବେ ଆମେ ଏହି ପଲ୍ପରେ 1 ଲିଟର ପାଣି ଦେଇଦେବା ଏବଂ ଯେଉଁ ପାଣି ମଧ୍ୟ ପ୍ରେସର କୁକରରେ ଅଛି ତାକୁ ମଧ୍ୟ ଦେଇଦେବା। ଦେଇକି ଆମେ ଏକୁ ଭଲ ଭାବରେ ଏମିତି ଗୋଳେଇ ନେବା, ଯେମିତି ଟେଳା ବନିବନି ସେମିତି ଭଲ ଭାବରେ ଏହାକୁ ଗୋଳେଇ ନେବା। ତାପରେ ଆସନ୍ତୁ ଆ ପାଇଁ ଆମେ ମସଲା କିଛି ବନେଇବା। ଏଠି ମୁଁ କିଛି ପୁଦିନା ନେଇଛି, ତାକୁ ଭଲ ଭାବରେ କାଟିକି ତାର ଯେଉଁ ଖରାପ କିଛି ପୁଦିନା ପତ୍ରକୁ ବାହାର କରିଦେଉଛି ଏବଂ ଭଲ ପୁଦିନା ପତ୍ରକୁ ଧୋଇକି ମୁଁ କାଟିକି ରଖୁଛି। ଏହି ପୁଦିନା ପତ୍ର ସବୁକୁ ଆମେ ମିକ୍ସଚର ଜାର୍ରେ ଦେବା। ପାଖାପାଖି ଗୋଟେ ବଣ୍ଡଲ ମୁଁ ଏଠି ପୁଦିନା ପତ୍ର ନେଇଛି। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ପେଷ୍ଟ ବନେଇ ଆଣିବା। ଏଥିରେ ଆମେ ଆଉ କିଛି ଦେବାନି, ଖାଲି ପୁଦିନା ପତ୍ର ଦେବା। ତାପରେ ଆମେ ଦେଖନ୍ତୁ ସେଇ ଜାଲିରେ ଏଇ ପତ୍ରକୁ ପେଷ୍ଟକୁ ପକେଇକି ଏମିତି ଚାମଚ ମାଧ୍ୟମରେ ତାକୁ ମଧ୍ୟ ଛାଣି ନେବା। ପତ୍ରରେ ଯେଉଁ ସବୁ ଖଦଡ଼ା ଥିଲା ସେସବୁ ମଧ୍ୟ ବାହାରି ଆସିବ। ପୁଦିନା ପତ୍ରର ପେଷ୍ଟ ପକେଇଲେ ବହୁତ ସୁନ୍ଦର ବାସ୍ନା ଆସେ ଏଇ ଆମ୍ବ ପଣାରେ। ଏବେ ଆସନ୍ତୁ, ଯେହେତୁ ଏଠି ମୋର ବେଶୀ ଖଟା ଆମ୍ବ ନଥିଲା, ସେଥିପାଇଁ ମୁଁ ଏଥିରେ ଗୋଟେ ତାଟିଆ ଚିନି ଦେଇଛି। କିଲେ ଆମ୍ବରେ ମୁଁ ଏଠି ପାଖାପାଖି 250 ଗ୍ରାମ ଚିନି ଦେଇଛି ଆଉ କଳା ଲୁଣ ଦେଇଛି, ତା ସହିତ ଜିରା ପାଉଡ଼ର 2 ସ୍ପୁନ୍ ଦେଇଛି ଏବଂ ଚାଟ୍ ମସଲା କିଛି ଏଥିରେ ପକାଉଛି। ଏହିସବୁକୁ ପକାଇକି ଆମେ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା, ଚିନି ଯେମିତି ଭଲ ଭାବରେ ମେଲ୍ଟ ହେବ। ଏବଂ ପୁରା ଭଲ ଭାବରେ ଚିନି ମେଲ୍ଟ ହେଇଗଲେ ଆମର ଏଇ ଆମ୍ବ ପଣା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି ଏବଂ ପିଇବା ପାଇଁ ମଧ୍ୟ ବହୁତ ଚଟପଟା ଲାଗେ। ମିଠା, ଖଟା, ଟିକେ ରାଗ ଆଉ ପୁଦିନା ପତ୍ରର ବାସ୍ନା ବହୁତ ସୁନ୍ଦର ଲାଗେ ଆମ୍ବର ଏଇ ପଣା।
ହଉ ବା ଆମ୍ବରେ ଏହି ସର୍ବତ, ଆକୁ ଯାହା ବି କୁହନ୍ତୁ, ଏଇଟା ସତରେ ପୁରା ଖରାରୁ ଆସିକି ଯଦି ଗୋଟେ ଗ୍ଲାସ୍ ପିଇଦେବେ ନା, ମାଇଣ୍ଡ ପୁରା ଫ୍ରେଶ୍ ଲାଗିବ। ଏହି ଆମ୍ବ ପଣାକୁ ଆମେ ବୋଟଲରେ ଭରିକି ଡିପ୍ ଫ୍ରିଜ୍ରେ ଗୋଟେ ମାସ ଯାଏଁ ଆରାମସେ ରଖିପାରିବା। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର।